ସୌମ୍ୟରଞ୍ଜନ ଭିଡ଼ ମୃତ୍ୟୁ ମାମଲାରେ ବଡ଼ ମୋଡ଼। ଓଡ଼ିଶାରେ ଏନ୍ଏଚ୍ଆର୍ସି ଟିମ୍ 5 ଦିନିଆ ଅନ୍ ଗ୍ରାଉଣ୍ଡ ତଦନ୍ତ ଆରମ୍ଭ। ପୂର୍ବତନ ବାଲିଅନ୍ତା ଥାନା ଆଇଆଇସି ଅନିଲ ପରିଡ଼ାଙ୍କୁ ପଚରାଉଚରା। ଅନିଲ ବାଲିଅନ୍ତା ଆଇଆଇସି ଥିବାବେଳେ ହତ୍ୟାକାଣ୍ଡ ଘଟିଥିଲା। ତାଙ୍କ ନେତୃତ୍ୱରେ ହିଁ ପ୍ରଥମେ ତଦନ୍ତ ଆରମ୍ଭ ହୋଇଥିଲା। ପୁରା ଘଟଣା ସମ୍ପର୍କରେ ଅନିଲକୁ ପଚରାଉଚରା କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଜିଆର୍ପି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ ଓ ତଦନ୍ତକାରୀ ଅଧିକାରୀ ରତ୍ନପ୍ରଭା ଶତପଥୀ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ନିକଟରେ ଡକ୍ୟୁମେଣ୍ଟ ସହିତ ହାଜର ହୋଇଛନ୍ତି। ସମ୍ବେଦନଶୀଳ ମାମଲାକୁ ଗମ୍ଭୀରତାର ସହିତ ଗ୍ରହଣ କରି ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି ଜାତୀୟ ମାନବାଧିକାର କମିଶନ। ଦୁଇ ଜଣ ଏନ୍ଏଚ୍ଆର୍ସି ସଦସ୍ୟଙ୍କ ସାଙ୍ଗରେ ଅଛନ୍ତି ଲିଗାଲ ଟିମ୍। କମିଶନଙ୍କ ସ୍କାନରରେ ରହିଛି ଚାରି ବଡ଼ ଅଭିଯୋଗ, ଯାହା ଉପରେ 5 ଦିନ ଧରି ଚାଲିବ ଛାନଭିନ୍। ଦିନ ଦ୍ୱିପହରରେ ଏକାଧିକ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କରାଯାଇଥିଲା। ପୋଲିସ କାହିଁକି ସୁରକ୍ଷା ଦେବାରେ ବିଫଳ ହେଲା, ସେ ନେଇ ପ୍ରଶ୍ନ ଉଠିଛି। ସୌମ୍ୟରଞ୍ଜନ ଏବଂ ଅନ୍ୟ କିଛି ତଳିଆ କର୍ମଚାରୀଙ୍କୁ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଘରେ ନିଜସ୍ୱ କାମରେ ବେଆଇନ ଭାବେ ନିୟୋଜିତ କରାଯାଇଥିଲା, ଯାହା ସ୍ପଷ୍ଟ ଭାବେ କ୍ଷମତାର ଅପବ୍ୟବହାର ଏବଂ ଶୋଷଣ। ଏହା ଉପରେ ଅନୁଧ୍ୟାନ କରିବେ ଏନ୍ଏଚ୍ଆର୍ସି ଟିମ୍। ଏକ ମୋଟରସାଇକେଲ ଏବଂ ସ୍କୁଟି ଦୁର୍ଘଟଣା ପରେ ଉପୁଜିଥିବା ଅଭିଯୋଗ ଏବଂ ତା ପରର ଉତ୍ତେଜନାକୁ ପୋଲିସ ସଠିକ୍ ଭାବେ କାହିଁକି ନିୟନ୍ତ୍ରଣ କରିପାରିଲା ନାହିଁ, ତାର ଯାଞ୍ଚ ହେବ। ମାମଲାରେ ମାନବାଧିକାରର ଚରମ ଉଲ୍ଲଂଘନ ପ୍ରସଙ୍ଗରେ ତଦନ୍ତ କରିବ ଟିମ୍।
ଏନ୍ଏଚ୍ଆର୍ସି ଆସିଛନ୍ତି, ତାଙ୍କ ଆମ ସହିତ ଡିସ୍କସନ୍ କରିବେ। ଆମର କେତେ କ'ଣ ଇନଭେଷ୍ଟିଗେସନ୍ ହେଇଛି, that will be discuss. ଆମର ଇନଭେଷ୍ଟିଗେସନ୍ ସୋ ଫାର୍ ଆମେ ଯାହା କରିଛୁ, that is on record and the record is with us.
On basis of my complaint ତ ଏନ୍ଏଚ୍ଆର୍ସି ତାକୁ ଗୁରୁତ୍ୱ ନେଇକରି ନିଜ ଟିମ୍ ଦ୍ୱାରା ଇନଭେଷ୍ଟିଗେସନ୍ କରିବା ପାଇଁ ସେ ଡିସିସନ୍ ନେଲେ, ଡିସାଇଡ୍ କଲେ ଏବଂ ତାଙ୍କ ନିଜ ଟିମ୍କୁ ପଠେଇଲେ। ଯେଉଁ ପ୍ରାଇମା ଫେସି ଏଭିଡେନ୍ସ ଗୁଡ଼ା ସବୁ ମେଡ୍ ଆଉଟ୍ ହେଉଥିଲା, ସେଠି ପୋଲିସ କେମିତି ତାକୁ ଡାଇଲ୍ୟୁଟ୍ କରୁଥିଲେ, ଏସବୁ ଦିଗରେ ମଧ୍ୟ ସେ ତାଙ୍କୁ ମୁଁ ମୋର ଷ୍ଟେଟମେଣ୍ଟ ଦେଲି।
ମେ 11 ତାରିଖରେ ମାମଲାର ଶୁଣାଣି ବେଳେ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ବିସ୍ତୃତ ରିପୋର୍ଟ ମାଗିଥିଲେ ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ନିଜେ ଘଟଣାସ୍ଥଳ ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଭୁବନେଶ୍ୱର ପହଞ୍ଚିଥିବା ଏନ୍ଏଚ୍ଆର୍ସିର ଏହି ସ୍ୱତନ୍ତ୍ର ଟିମ୍ 5 ଦିନ ଧରି ତଦନ୍ତ ଚଳାଇବ। ଏହି ସମୟ ମଧ୍ୟରେ ପ୍ରତ୍ୟକ୍ଷଦର୍ଶୀ, ସମ୍ପୃକ୍ତ ଦୁଇ ଯୁବତୀ, ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତ ଏବଂ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନଙ୍କୁ ପଚରାଉଚରା କରାଯିବ। ମେ 7 ତାରିଖରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ସଡ଼କ ଦୁର୍ଘଟଣାକୁ କେନ୍ଦ୍ର କରି ଦୁଇ ଯୁବତୀ ସୌମ୍ୟ ଏବଂ ତାଙ୍କ ସାଙ୍ଗଙ୍କ ଉପରେ ଅଶାଳୀନ ବ୍ୟବହାର ଅଭିଯୋଗ ଆଣିଥିଲେ। ଏହାପରେ ପ୍ରାୟ 40ରୁ 50 ଜଣ ଲୋକ ସୌମ୍ୟଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ 17 ଜଣ ଗିରଫ ହେଲେଣି। ଦାୟିତ୍ୱହୀନତା ପାଇଁ କିଛି ପୋଲିସ ଅଧିକାରୀଙ୍କୁ ବଦଳି ଏବଂ ନିଲମ୍ବନ କରାଯାଇଛି। ସୌମ୍ୟଙ୍କ ପରିବାରର ନିରପେକ୍ଷ ତଦନ୍ତ, କ୍ଷତିପୂରଣ ଏବଂ ଦୋଷୀ ପୋଲିସ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, Kalinga TV.